Welcome to my channel. କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଘରେ ଆରିସା ପିଠା ହେଉଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆଜି ଆମର ଆରିସା ପିଠା ତିଆରି ହେଉଛି, ଚୁଲି ତିଆରି ଆରିସା ପିଠା। ଚାଲନ୍ତୁ ଦେଖିବା ମୋ ମା କରୁଛନ୍ତି କେମିତି। ପ୍ରଥମେ ଗୁଡ଼ ପକାଇ ଦେଇଛନ୍ତି। ଆମର ଆଗରୁ ଚୁନା କୁଟା ହେଇକି ଅଛି, ଚୁନାଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ତାକୁ ପଡ଼ିବ। ଏବେ ଆମର ଗୁଡ଼ଟା ଆସ୍ତେ ଆସ୍ତେ ପାଗ ହେଇଯାଉଛି। ଦେଖନ୍ତୁ, ଗୁଡ଼ ଫୁଟିଲାଣି।
ଆଉ ଟିକେ ପେଲି ଦେଲୁ ତେଣିକି ବାବା, ହବନି, ଆଉ ଟିକେ ପେଲି ଦେଲୁ ବା, ସିଆଡ଼ୁ ଟାଣି ନେଇଗଲୁ।
ଦେଖନ୍ତୁ, ଆମର ଗୁଡ଼ ଏବେ ଧୀରେ ଧୀରେ ଫୁଟୁଛି। ଆଉ ଏମିତି ଫୁଟି ଫୁଟି କିଛି ସମୟ ପରେ ତା ପାଗ ହେଇଯିବ। ପାଗ ହେଲେ ଚୁନା ପଡ଼ିବ। ଗୁଡ଼ କେମିତି ପାଗ ଦେଖାହେଉଛି ଦେଖନ୍ତୁ। ମୋ ମା କେମିତି ଗୁଡ଼ ପାଗ ଦେଖିକି ଜାଣୁଛି। ହେଇନି?
ହଁ, ହେଇଗଲାଣି, ଆଣିଛି।
ଏବେ ଗୁଡ଼ ପାଗ ହେଇଯାଇଛି। ଆ ଭିତରେ ଚୁନା ପଡ଼ିକି ଯନ୍ତଣୀ ହେବ। ଆମର ଏତେ ସାରା ଚୁନା ଅଛି, ଏସବୁ ପଡ଼ିବ ଏଇନା ଗୁଡ଼ ଦେହରେ। ପକେଇବି।
ହେଇଛି ନା, ଥିରି ଥିରି ଆଣି।
ଏବେ ଆମର ଘି ପିଠା ଯନ୍ତଣୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ତାକୁ କଦଳୀ ପତ୍ରରେ ମା ଓଜାଡ଼ି ଦେଇଛନ୍ତି ଥଣ୍ଡା ହେବା ପାଇଁକା। ଥଣ୍ଡା ହେଇଗଲା ପରେ ଆରିସା କାକେରା ପ୍ରସ୍ତୁତି ହେବ। ଏପଟେ ଆମର ତେଲ କଢ଼େଇ ବସି ସାରିଛି। ଆରିସା ପିଠା ପ୍ରସ୍ତୁତି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଟେଷ୍ଟି ଟେଷ୍ଟି ଆରିସା ପିଠା ରେଡ଼ି ହେଇଯାଇଛି।